ଫ୍ରେଏଣ୍ଡସିପି ଫାଉଁଣ୍ଡେସନ ପକ୍ଷରୁ କଳା ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବାଉଁଶବଣିଆ ଫ୍ରେଣ୍ଡସିପ୍ ଫାଉଁଣ୍ଡେସନ ପକ୍ଷରୁ ଦେଶରେ କୋଣ ଅନୁକୋଣରେ ଫେବୃଆରୀ 14 ତାରିଖକୁ କଳା ଦିବସ ରୂପେ ପାଳନ କରୁଅଛନ୍ତି। ଆଜକୁ 5 ବର୍ଷ ପୂର୍ବେ 2019 ଫେବୃଆରୀ 14 ତାରିଖ ଦିନ ସିଆର୍ପି ଯବାନ 2500 ସଂଖ୍ୟାରେ 78ଟି ବସ୍ ଯୋଗେ ଯିବା ସମୟରେ ଆତଙ୍କବାଦୀମାନେ ଷଡ଼ଯନ୍ତ୍ର କରି ପୁଲୱାମାଠାରେ ଏକ କାର୍ ସାହାଯ୍ୟରେ ଯବାନଙ୍କ ବସ୍କୁ ଧକ୍କା ଦେଇଥିଲା। ସେଇଠି ବିସ୍ଫୋରଣ ହୋଇ ଆମ ଦେଶର 40 ସିଆର୍ପି ଯବାନ ଶହୀଦ ହୋଇଥିଲେ। ଏତେ ଭୟଙ୍କର ବିସ୍ଫୋରଣ ଏବେ ଭାବିଲେ ଛାତି ଥରି ଉଠୁଛି, କାନ୍ଦୁଛି ମାଟି, ଝୁରୁଛନ୍ତି ଦେଶବାସୀ। ସେହି ଶହୀଦ ଯବାନଙ୍କ ବଳିଦାନକୁ ମନେ ପକାଇ ଫ୍ରେଣ୍ଡସିପ୍ ଫାଉଁଣ୍ଡେସନ ବାଉଁଶବଣିଆ ହୋଲି ପ୍ୟାଣ୍ଡେଲଠାରୁ ବାହାରି ହନୁମାନ ମନ୍ଦିର ପ୍ରାଙ୍ଗଣରେ କ୍ୟାଣ୍ଡେଲ ଶୋଭାଯାତ୍ରା ଶେଷ କରି ଶହୀଦ ଯବାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତେଣୁ କାର୍ଯ୍ୟକ୍ରମରେ ଫାଉଣ୍ଡେସନ ପକ୍ଷରୁ ବିକାଶ କୁମାର ସାହୁ, ଲିପକ ପଣ୍ଡିତ, ସମ୍ବିତ ଗିରି, ନରୋତ୍ତମ ଦାସ, ପଙ୍କଜ ବେହେରା, ଶାନ୍ତିଲତା ପାତ୍ର, ଦୀପକ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।